ମଠ ଭାଙ୍ଗିଦେଲ ଶ୍ରୀକ୍ଷେତ୍ର ପାଖରେ, ବୁଲଡୋଜର ଲଗେଇ ପାର୍କ କରିଲ ବଡ଼ ଶରଧାରେ, ପାର୍କ କରିଲ ବଡ଼ ଶରଧାରେ, ଟୋକା ଟୋକି ହେଲେ କୁଣ୍ଢେଇ ହୋ, ଟୋକା ଟୋକି ହେଲେ କୁଣ୍ଢେଇ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ କମେଡି ଅତି ଚୁପା ଛଡ଼ା ଚ୍ୟାନେଲକୁ। ଆପଣଙ୍କର ପ୍ରିୟ ଶଙ୍କର ଓମ୍ ଶରଣ ଉରଫ ଦମକଳ ନାତି। ଆଜି ଭାଇନା ଜଣେ ଆମର ପୁରୀରୁ ଯେଉଁ ମଠ, ପୁରାତନ ମଠକୁ ଭାଙ୍ଗିକି, ବିଜୁବାବୁଙ୍କ ସ୍ୱପ୍ନ ଥିଲା ବୋଧେ ତାକୁ ପୁରା କରିବା ପାଇଁ, ମନ୍ଦିର ଚାରିପାଖରେ ଥିବା ଐତିହାସିକ ମଠକୁ ସବୁ ଭାଙ୍ଗି ଯେଉଁ ପାର୍କ ତିଆରି କରିଛନ୍ତି, ପର୍ଯ୍ୟଟକମାନେ ଆସିବେ, ଦେଖିବେ, ପୁରୀକୁ ଅବଲୋକନ କରିବେ। ସେଇଠି ଏକ ସୁନ୍ଦର ମାନେ ଯେଉଁ ପାର୍କଟା ତିଆରି ହେଇଛି, ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଯେଉଁ ପାର୍କଟା ତିଆରି ହେଇଛି, ଖାଲି ତିଆରି କରିକି ପ୍ରଶାସନ ଭୁଲି ଯାଇଛି ବୋଧେ। ଏବଂ ସେ ପାର୍କରେ ଟୋକା ଟୋକି ମାନେ କେମିତି କେଳେଙ୍କାରୀ କରୁଛନ୍ତି, ତାର ଭିଜୁଆଲ ମୋ ପାଖକୁ ଆସିଛି, ଆପଣମାନେ ଦେଖନ୍ତୁ। ଆଉ ସେ ଭିଜୁଆଲକୁ ଲକ୍ଷ୍ୟ କରିକି ଶଙ୍କର ଓମ୍ ଶରଣ ଆଉ ଚୁପ୍ ହେଇ ବସି ପାରିଲେନି। ଜଗନ୍ନାଥଙ୍କ କଥା ନା, କୋଟି ଓଡ଼ିଆଙ୍କର ମଉଳମଣି, ଆରାଧ୍ୟ ସିଏ, ତାଙ୍କ ପାଇଁ ମୁଁ ଯଦି ଚୁପ୍ ହେଇଯିବି ତାହେଲେ କଥା ସରିଲା। ତେଣୁ ବ୍ୟଙ୍ଗ ତିର୍ଯ୍ୟକ ଭାବରେ ମରା ହେଇଛି। ଦେଖନ୍ତୁ ଆଜିର କବିତା, ମଠ ଭାଙ୍ଗିଦେଲ ଶ୍ରୀକ୍ଷେତ୍ର ପାଖରେ ବୁଲଡୋଜର ଲଗେଇ, ପାର୍କ କରିଲ ବଡ଼ ଶରଧାରେ, ଟୋକା ଟୋକି ହେଲେ କୁଣ୍ଢେଇ। କବିତାର ଶୀର୍ଷକ ଦେଖନ୍ତୁ, କବିତା କେମିତି ଲାଗୁଛି ଆପଣମାନଙ୍କ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଆମର କବିତା ଆପଣମାନଙ୍କୁ ସୁଧାରିବା ପାଇଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ। ଥରେ ଜଗନ୍ନାଥ ଯଦି ନ ରହିବେ, ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ଯଦି ନ ରହିବ, ତାହେଲେ ଆମେ ଓଡ଼ିଆ ବୋଲି ଯେଉଁ ଗର୍ବ କରୁଛନ୍ତି, ଆମର ପରିଚୟ ବି ହଜିଯିବ। କବିତା, ମଠ ଭାଙ୍ଗିଦେଲ ଶ୍ରୀକ୍ଷେତ୍ର ପାଖରେ, ବୁଲଡୋଜର ଲଗେଇ, ପାର୍କ କରିଲ ବଡ଼ ଶରଧାରେ, ପାର୍କ କରିଲ ବଡ଼ ଶରଧାରେ, ଟୋକା ଟୋକି ହେଲେ କୁଣ୍ଢେଇ ହୋ, ଟୋକା ଟୋକି ହେଲେ କୁଣ୍ଢେଇ। ମଠ ଭାଙ୍ଗିଦେଲ ଶ୍ରୀକ୍ଷେତ୍ର ପାଖରେ, ବୁଲଡୋଜର ଲଗେଇ, ମଠ ଭାଙ୍ଗି ଦେଇ କୀର୍ତ୍ତି ଅରଜିଲ, ମନ୍ଦିର ପାଖରେ ପାର୍କଟେ କଲ, ପୁରୁଣା ସଂସ୍କୃତି ବିଷ ହୋଇଗଲା, ଚଟାଚଟି ସବୁ ଆଖିକୁ ରୁଚିଲା, ରାସଲୀଳା ଜମିଗଲା ହୋ, ରାସଲୀଳା ଜମିଗଲା। ଇଏ ଆଜ୍ଞା ଶ୍ରୀମନ୍ଦିର ପାଖରେ ଏ ଘଟଣା, ଆପଣମାନେ ଦେଖନ୍ତୁ। ଭାଇନା ଜଣେ ପଠେଇଛନ୍ତି, ସଚେତନ ନାଗରିକ, ସଚେତନ ମାନେ ଜଗନ୍ନାଥ ପ୍ରେମୀ ବୋଲିକି ସେ ପଠେଇଛନ୍ତି। ୟାକୁ ଆମେ କ୍ରିଟିସାଇଜ ଏଇଥିପାଇଁ କରୁଛୁ, ଆପଣମାନେ ଜଗନ୍ତୁ, ପ୍ରଶାସନ ତ ବହୁତ କିଛି କରି ପକଉଛି।
ଏସବୁ ଜିନିଷ ପୁରୀ ମନ୍ଦିର, ଶ୍ରୀମନ୍ଦିର ଆଜିକାଲି ଡେଟ୍ରେ ପ୍ରାୟ ପାଖାପାଖି ସବୁ ମନ୍ଦିର। ଏଇଠି ପାଖରେ ଆମର ସିମୁଳିଆରେ, ସିମୁଳିଆ ଖଇରାର ମଧ୍ୟବର୍ତ୍ତୀ ସ୍ଥାନ ଏ ଯେଉଁ ବକ୍ରେଶ୍ୱର ମହାଦେବ, ଅଧିକାଂଶ ସେଟା ବର୍ତ୍ତମାନ ପୁଅ ଝିଅ ଟୋକାଟୋକିଙ୍କର ପାର୍କ। ବକ୍ରେଶ୍ୱର ମହାଦେବ କେହି ପ୍ରଶାସନ ବି କିଛି କହିବାର ନାହିଁ କି ସେଠି ମନ୍ଦିର କମିଟି ବାଲା ବି କିଛି କହିବାର ନାହିଁ। ଇଏ ଟୋକାଟୋକିଙ୍କି ବି ଅଲଜ୍ଜା, ଆଙ୍କୁ ଲାଜ ଲାଗୁନି? ମନ୍ଦିର ଜାଗା ଯେଉଁଠିକି ମାନେ ଗୋଟେ ପବିତ୍ର ଦେବାଳୟ ସ୍ଥାନ, ଯେଉଁ ଜାଗାକୁ ମାନେ ମାନସିକ ରଖିକି ଲୋକ ଯାଆନ୍ତି, ଯେଉଁଠି ନିଜର ମାନେ ଯେଉଁ କୁହନ୍ତି ନା ସବୁ ସାଂସାରିକ ବାଧାବନ୍ଧନକୁ ଦୂରେଇକିରି ମନ୍ଦିର ଟିକେ ବୁଲି ଆସନ୍ତି, ମାଇଣ୍ଡ ଟିକେ ଫ୍ରେଶ୍ ହେବ, ପ୍ରଭୁଙ୍କର ଦର୍ଶନ ଟିକେ କରିକି ଆସିବେ, ଟିକେ ଶାନ୍ତି ଲାଗିବ। ସେଠି ଗଲା ବେଳକୁ ଇଏ ତା ମୁହଁକୁ ସିଏ ତା ମୁହଁରୁ କ'ଣ କାଢ଼ିକି ଖାଉଛନ୍ତି ଆମେ ବି ଜାଣିନୁ, କିନ୍ତୁ ଖାଇବାରେ ହେଳା କରୁନାହାନ୍ତି। ବିଦ୍ୟାରାଣୀ ମଠ ଭାଙ୍ଗିଦେଲ ଶ୍ରୀକ୍ଷେତ୍ର ପାଖରେ ବୁଲଡୋଜର ଲଗେଇ, ବିଜୁ ବାବୁଙ୍କର ସ୍ୱପ୍ନ ବୋଧେ ଥିଲା ପୁରୁଣା ମଠ ସବୁ ଭଙ୍ଗା ହେଲା, ପାର୍କରେ ଏବେ ଟୋକା ଟୋକି ଭିଡ଼, ଶ୍ରୀକ୍ଷେତ୍ରଟା ଏବେ ନେଲା ନୂଆ ମୋଡ଼। 30 ଫୁଟର ଗାତ ଖୋଳା ହୋଇ, 30 ଫୁଟର ଗାତ ଖୋଳା ହୋଇ, ଦାମିକା ପାଇଖାନା ହେଲା ବିଦ୍ୟାରାଣୀ, ଦାମିକା ପାଇଖିନା ହେଲା। ମଠ ଭାଙ୍ଗିଦେଲ ଶ୍ରୀକ୍ଷେତ୍ର ପାଖରେ ବୁଲଡୋଜର ଲଗେଇ, ପାର୍କ କରିଲ ବଡ଼ ଶରଧାରେ, ପାର୍କ କରିଲ ବଡ଼ ଶରଧାରେ, ଟୋକା ଟୋକି ହେଲେ କୁଣ୍ଢେଇ ବିଦ୍ୟାରାଣୀ। ଏ ଦିନ ବି ଦେଖିବାକୁ ଆମକୁ ଥିଲା। ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶଦୋଷେଣ କର୍ମଦୋଷେଣ କୁଷ୍ଠ ବ୍ୟାଧିଆ। ଏଇ ଶଳା କର୍ମ ଦୋଷେଣ କୁଷ୍ଠ ବ୍ୟାଧିଆ କେତେଟା ଅଛନ୍ତି ବିଧର୍ମୀ ଅଧର୍ମୀ, ମନ୍ଦିର ପାଖ ବି ଛାଡୁନାହାନ୍ତି, ଆଙ୍କୁ ଧରିକିରି ବହେ ଛେଚ। ଓ ମାଲିକ, ଏ ସମାନେ ଯାଉଛନ୍ତି ପୁରୀ, ଜଗା ଭାଇଙ୍କ ପାଖରେ ଏଠି କନ୍ଦଳ କରିକି ଜାଗାଟାକୁ ଗୋଳିଆ କରୁଛନ୍ତି। ସମାନେ ବେଇପୁଅଙ୍କୁ ଭଲି ଦବ ପୁରା ନାଦି, ବୁଝିଲେ? ରହୁଛି ଆଜ୍ଞା। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ବାବୁ ଶରଣ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ମାନେ ଏମିତି ସ୍ପର୍ଶକାତର ଜିନିଷ, ଯୋଉ ଜିନିଷ ଆମେ କ୍ରିଟିସାଇଜ କରୁଛୁ। କୌଣସି ଗଭର୍ଣ୍ଣମେଣ୍ଟ ଆମର ଶତ୍ରୁ ନୁହନ୍ତି, କିନ୍ତୁ ଯୋଉଠି ଭୁଲ ଦେଖିବ ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ, ବେଇପୁଅ ନାଚିଦବୁ। ରହିଲୁ, ନମସ୍କାରରେ।